ଦାବି ଜଣାଇଲେ ମୋହନ, ତୁରନ୍ତ ହଁ ଭରିଲେ ଶୁଭେନ୍ଦୁ। ପଶ୍ଚିମବଙ୍ଗରେ ବିଜେପି ସରକାର ଆସୁ ଆସୁ ଶୁଣିଛନ୍ତି ଓଡ଼ିଶା ଏବଂ କୋଟି କୋଟି ଓଡିଆଙ୍କ ଦାବି। ଦୀଘା ଜଗନ୍ନାଥ ଧାମରୁ ହଟିବ ଧାମ ଶବ୍ଦ, ବଦଳରେ ମନ୍ଦିରର ନାଁ ଦୀଘା ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପଶ୍ଚିମବଙ୍ଗ ସରକାର। ଏପରିକି ଦୀଘାରେ ବି ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଭଳି ପୂଜାପାଠ ଓ ନୀତିକାନ୍ତି ହେବ ବୋଲି ସିଏମ୍ ଶୁଭେନ୍ଦୁ ଅଧିକାରୀ ସ୍ପଷ୍ଟ କରିଛନ୍ତି। ମମତା ବାନାର୍ଜୀ ଦୀଘାରେ ପୁରୀ ଜଗନ୍ନାଥ ମନ୍ଦିର ଭଳି ମନ୍ଦିର ପ୍ରତିଷ୍ଠା କରିବା, ତାକୁ ଧାମ ନାମକରଣ କରିବାକୁ ନେଇ ବର୍ଷେ ହେଲା ବିରୋଧ କରାଯାଉଥିଲା। ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି ନରେଶ ଦାସ, ଜଗନ୍ନାଥ ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ ନରେଶ ଦାସ, ଆପଣଙ୍କୁ ସ୍ୱାଗତ। ଡକ୍ଟର ଦାସ, କୁହାଯାଏ ଗର୍ବ, ଅହଙ୍କାର, ଔଦ୍ଧତ୍ୟ, ଜିଦ୍ ଯେଉଁଠି ହାର ମାନେ ସେ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଚରଣ। ଜଗନ୍ନାଥ ସବୁ କାଳେ ସହନ୍ତି, ହେଲେ ଗର୍ବକୁ ଖଣ୍ଡନ କରନ୍ତି ଏବଂ ଯାହା ଦିଦିଙ୍କର ଜିଦ୍କୁ ଭାଙ୍ଗିକି ସେ କରି ଦେଖାଇଲେ। ବର୍ଷେ ପରେ ହେଉ ପଛେ ଦିଦିଙ୍କ ଜିଦ୍ ରହିଲା ନାହିଁ, ଧାମ ନା ହଟିଲା। କାହିଁକିନା ଚାରି ଧାମ ଭିତରୁ ଗୁରୁତ୍ୱପୂର୍ଣ୍ଣ ଧାମ ହେଉଛି ଶ୍ରୀମନ୍ଦିର ପୁରୀ, ଦୀଘା ନୁହେଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ଆପଣ କହିଲେ ଅତି ସତ୍ୟ କଥା ଇଏ, କାରଣ ମହାପ୍ରଭୁ ସବୁ ସହନ୍ତି, କାହାରି ଗାଳି ମୁଁ ଶୁଣଇ ଗର୍ବ ନ ସହଇ। ମୋତେ ଗାଳି ଦେଲେ ବରଂ ଭଲ ଲାଗେ, ଗୋଟେ ଅଭିମାନରେ ମୋତେ ଭଲ ପାଇକିରି ଜଣେ ଗାଳି ଦେଉଛି, ମୋତେ ଭଲ ଲାଗେ, କିନ୍ତୁ ମୁଁ କାହାର ଗର୍ବ ସହେ ନାହିଁ। ଏ କଥା ସମସ୍ତେ ଜାଣନ୍ତି ଏବଂ ପ୍ରମାଣିତ ହେଲା ଯେ ବର୍ତ୍ତମାନ ପଶ୍ଚିମବଙ୍ଗରେ ଦୀଘାରେ ଯେଉଁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା ଏବଂ ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ ହଉ ହଉ ସେଠାରେ ଲେଖିଦେଲେ ଶ୍ରୀ ଜଗନ୍ନାଥ ଧାମ ଦୀଘା ବୋଲି ଯାହା ଲେଖିଲେ, ଶ୍ରୀ ଜଗନ୍ନାଥ ଧାମ ତାକୁ କରିଦେଲେ ଏବଂ ଏ ବାବଦରେ ବହୁ ଆନ୍ଦୋଳନ ମୁଣ୍ଡ ଟେକିଲା ଏବଂ ବହୁ ବିରୋଧ ହେଲା ଏବଂ ତାଙ୍କୁ ବୁଝେଇବାକୁ ବହୁ ଚେଷ୍ଟା କରାଗଲା, କିନ୍ତୁ ସେ ମଥାନତ କଲେ ନାହିଁ କିମ୍ବା ଏ କଥାକୁ ବୁଝିଲେ ନାହିଁ। ପରିଶେଷରେ ସେ ସେହି ଦୀଘା ଜଗନ୍ନାଥ ମନ୍ଦିର ଯାହାକି ଜଗନ୍ନାଥ ଧାମ ହେଇକି ରହିଲା, କିନ୍ତୁ ଜଗନ୍ନାଥ ମହାପ୍ରଭୁ ତାଙ୍କର ଗର୍ବକୁ ଚୂର୍ଣ୍ଣ କଲେ।
ସାର୍, ମନେ ଅଛି ସେଦିନର କଥା, ଯେତେବେଳେ ଦୀଘା ମନ୍ଦିରର ନିର୍ମାଣ ହେଉଥିଲା, ଏକଦମ ଶ୍ରୀମନ୍ଦିର ଷ୍ଟାଇଲରେ ନିର୍ମାଣ କଲେ ଏବଂ ଯେତେବେଳେ ମନ୍ଦିର ନିର୍ମାଣ ସରିଲା ବାହାରେ କଣ ଏକ ଫଳକ ଲଗାଇଲେ, ଦୀଘା ଜଗନ୍ନାଥ ମନ୍ଦିର ଧାମ, ଯାହାକୁ ନେଇ ଯେତେବେଳେ ବିବାଦ ହେଲା, ଓଡ଼ିଶାରୁ ବିରୋଧ ଆରମ୍ଭ ହେଲା, ସେ ଫଳକକୁ ହଟାଗଲା। ଆମର ମନେ ଅଛି ଯେ ତାକୁ ନେଇ ବି ଖବର ପ୍ରସାରଣ ହେଲା ଯେ ଫଳକ ହଟାଇ ଦେଲେ ଦିଦି, କିନ୍ତୁ ଠିକ ସନ୍ଧ୍ୟା ବେଳକୁ ଦେଖିବାକୁ ମିଳିଲା ଯେ ପରମାନେଣ୍ଟ ସେଠି ଲେଖା ହଉଛି ଧାମ ବୋଲି। ୟାକୁ କୁହାଯାଏ ଔଦ୍ଧତ୍ୟ ଏବଂ ଯେଉଁ ଔଦ୍ଧତ୍ୟକୁ ଜଗନ୍ନାଥ ସହିଲେ ନାହିଁ କି ଜଗନ୍ନାଥକୁ ଭଲ ପାଉଥିବା କୋଟି କୋଟି ଭକ୍ତ ବି ସହିଲେ ନାହିଁ। ସାର୍, ଆଉ ଏକ କଥାକୁ ନେଇକି ମଧ୍ୟ ବିବାଦ ଏବେ ଯୋଡ଼ି ହେଇ ରହିଛି ଏବେ ବି, ଯେମିତିକି ପଥରରେ ତିଆରି ହେଇଛି ଜଗନ୍ନାଥଙ୍କ ମୂର୍ତ୍ତି।
ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ପଥରରେ ଆଦୌ ତିଆରି ହେବା ଉଚିତ ନୁହେଁ, କାରଣ ଭଗବାନ କହିଛନ୍ତି ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନମ ଯତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷ ଲୀଳୟା। ଅର୍ଥାତ୍ ପୁରୁଷୋତ୍ତମ କ୍ଷେତ୍ରରେ ମୁଁ ଚିରନ୍ତନ ବାସ କରେ ଏବଂ ଦାରୁ ରୂପରେ ହିଁ ବାସ କରେ। ମୁଁ ହେଉଛି ଲକ୍ଷ୍ମୀପତି ନାରାୟଣ, ସୃଷ୍ଟି ସ୍ଥିତି ବିନାଶର ଏକମାତ୍ର କାରଣ। ତେଣୁ ମୁଁ ଏହି କ୍ଷେତ୍ରରେ ବାସ କରିଛି ଏବଂ ଦାରୁ ରୂପ ନେଇଛି, କିନ୍ତୁ ମନୁଷ୍ୟ ଭଳି ଲୀଳା କରୁଛି। ତାଙ୍କର ଦୁଇଟି କଥା, ତାଙ୍କର ଶ୍ରୀ ବିଗ୍ରହ ହେଉଛି ଦାରୁ ଏବଂ ତାଙ୍କର ଲୀଳା ହେଉଛି ମାନୁଷ ଲୀଳା, ମନୁଷ୍ୟ ଭଳି ସେ ଲୀଳା କରୁଛନ୍ତି। କିନ୍ତୁ ଦୀଘା ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ମୂର୍ତ୍ତି ପୂଜା ପାଉଛନ୍ତି ସେଥିରେ ପଥରରେ ସେଇ ମୂର୍ତ୍ତି ନିର୍ମାଣ କରାଯାଇଛି। ଏବେ ଏ ଅକିଞ୍ଚନ ତାଙ୍କୁ ମଧ୍ୟ ଦର୍ଶନ କରିବାକୁ ଯାଇଥିଲା, କ'ଣ ସେଠାରେ ବର୍ତ୍ତମାନ ହେଇଛି ଦେଖିଲୁ, ମୂର୍ତ୍ତି ବହୁତ ସୁନ୍ଦର ହେଇଛି ଏବଂ ତାଙ୍କ ଆଗରେ ଆଉ ତିନୋଟି ଦାରୁ ମୂର୍ତ୍ତି ରହିଛନ୍ତି, କିନ୍ତୁ ମୁଖ୍ୟ ମୂର୍ତ୍ତି ଯିଏ ଅଛନ୍ତି ସେ ଦାରୁରେ ନିର୍ମିତ ନ ହୋଇ ସେ ପାଷାଣରେ ନିର୍ମିତ ହୋଇଛନ୍ତି। ତେଣୁ ପଥର ନିର୍ମିତ ଯୋଉ ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କ ମୂର୍ତ୍ତି ଶ୍ରୀବିଗ୍ରହ, ତାହା ସେଠାରେ ରହିବା ଉଚିତ ନୁହେଁ। କାରଣ କୌଣସି ସ୍ଥାନରେ ମହାପ୍ରଭୁ ଦାରୁ ମୂର୍ତ୍ତି ବ୍ୟତୀତ ପାଷାଣ ମୂର୍ତ୍ତିରେ ନାହାନ୍ତି। କିନ୍ତୁ ସମ୍ପୃକ୍ତ ମୁଖ୍ୟମନ୍ତ୍ରୀ ଯେ ୟାକୁ ତିଆରି କଲେ, ତାଙ୍କର ଅପାରଦର୍ଶିତା, ଅପରିଣାମଦର୍ଶିତା ଏସବୁ ବଳରେ ସେ ନିଶ୍ଚିତ ଭାବରେ ଏଭଳି ଏକ ବିରୋଧାତ୍ମକ କାର୍ଯ୍ୟକୁ ସେ ରୂପାୟନ କଲେ, ଯାହାଫଳରେ ଇଏ ଏକ ସମସ୍ୟା ହେଇକରି ଠିଆ ହେଇଛି। ବର୍ତ୍ତମାନ ଆମର ଯୋଉ ମୁଖ୍ୟମନ୍ତ୍ରୀ ମହୋଦୟ ଆସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗର, ଅତ୍ୟନ୍ତ ଧର୍ମପ୍ରାଣ ଏବଂ ତାଙ୍କର ବିଚାର ଶକ୍ତି ମଧ୍ୟ ମୁଁ ଭାବୁଛି ଅତି ସୁନ୍ଦର। ତେଣୁ ସେ ଏହି ପାଷାଣ ମୂର୍ତ୍ତିକୁ ମଧ୍ୟ ସେଠାରୁ ହଟେଇ ସେଠାରେ ସୁନ୍ଦର ଦାରୁ ମୂର୍ତ୍ତି ନିର୍ମାଣ କଲେ।
ଡକ୍ଟର ଦାସ, ଫେରୁଛି ଆପଣଙ୍କ ପାଖକୁ। ଜଗନ୍ନାଥଙ୍କର ମନ୍ଦିର କରିବା, ଜଗନ୍ନାଥଙ୍କର ତତ୍ତ୍ୱ ମହିମାକୁ ପ୍ରଚାର କରିବା ଠିକ ଭଲ କଥା, ହେଲେ ପରମ୍ପରା ଭାଙ୍ଗିବା, ଦୀଘା ନାଁ ଲେଖିବା ଭୁଲ ନୁହେଁ ସାର୍, ଦୋଷ। ଆଉ ଯେଉଁ ଦୋଷମୁକ୍ତ ହେବା ପାଇଁକି ଯାହା ଓକେ ସାର୍, ଟିକେ ଅଟକାଇବାକୁ ଚାହିଁବି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଆମ ସହିତ ଯୋଡ଼ିଲେଣି। ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପାଢ଼ୀ, ଅନେକ ଦିନରୁ ଆମର ଯେଉଁ ପ୍ରଚେଷ୍ଟା ଥିଲା, ଜଗନ୍ନାଥ ଭକ୍ତ ହିସାବରେ ବିରୋଧ ଥିଲା, ଦାବି ଥିଲା, ଆପଣ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହିସାବରେ ଯେଉଁ ଚେଷ୍ଟା କରିଥିଲେ ତାହା ସଫଳ ହେଲା ସାର୍, କଣ ପ୍ରତିକ୍ରିୟା ରଖିବେ?
ଜୟ ଜଗନ୍ନାଥ। ଜଣେ ସାଧାରଣ ଭକ୍ତ ହିସାବରେ ଆମେ ଖୁସି ଅନୁଭବ କରୁଛୁ ଏବଂ ଆଜି ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କ୍ରମେ ପଶ୍ଚିମବଙ୍ଗ ସରକାର ଯୋଉ ଜଗନ୍ନାଥ ମନ୍ଦିର ଦୀଘା ପ୍ରସଙ୍ଗରେ ଧାମ ଶବ୍ଦ ବ୍ୟବହାରକୁ ଆନୁଷ୍ଠାନିକ ଭାବେ ହଟେଇଛନ୍ତି, ଆମେ ନିଶ୍ଚିତ ଭାବରେ ସେଥିରେ ଖୁସି ବ୍ୟକ୍ତ କରୁଛୁ। ଏବଂ ବିଗତ ଦିନରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ହେଇଥିଲା, ସେଠି ଏହା ଆଲୋଚନା ହେଇଥିଲା ଏବଂ ଆମେ ଏଇ ଯୋଉ ଘୋଷଣା ହେଇଛି ତାହା ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ସମସ୍ତଙ୍କୁ ଖୁସି ଦେଇଛି। ତେଣୁ ଆମେ ନିଶ୍ଚିତ ଭାବରେ ଏଥିପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ନିଷ୍ପତ୍ତି ନେଇଥିବାରୁ ପଶ୍ଚିମବଙ୍ଗ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛୁ।
ଆଜ୍ଞା ଶ୍ରୀଯୁକ୍ତ ପାଢ଼ୀ ସାର୍, ପଥର ମୂର୍ତ୍ତିକୁ ନେଇକି ବିବାଦ ଏବେ ବି ଯୋଡ଼ି ହେଇ ରହିଛି।
ଦେଖନ୍ତୁ, ଆମେ ମୂଳ ପୀଠ ହଉଛି ପୁରୀ ଜଗନ୍ନାଥ ଧାମ। ଏହାର ଯାହା ବି ପରମ୍ପରା ରହିଛି, ଯାହା ଗରିମା ରହିଛି, କୌଣସି ହିସାବରେ କେହି ଯଦି ବ୍ୟତିକ୍ରମ କରନ୍ତି ଆମ ମନରେ କଷ୍ଟ ହୁଏ। ତେଣୁ ଆମେ ସମସ୍ତଙ୍କୁ ନମ୍ର ନିବେଦନ ସବୁବେଳେ କରି ଆସିଛୁ ଯେ ଯାହା ବି ମୂଳ ପୀଠର ଯାହା ଧାର୍ମିକ ପରମ୍ପରା, ଶାସ୍ତ୍ରୀୟ ପରମ୍ପରା ରହିଛି, ସମସ୍ତେ ତାକୁ ମାନି ଚଳିବେ। ତେଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ମହାପ୍ରଭୁଙ୍କର ଯାହା ବି ନୀତିକାନ୍ତି ବା ପରମ୍ପରା ବା ଯାହା ବି ଗରିମା ଅଛି ତାକୁ ଅକ୍ଷୁଣ୍ଣ ରଖିବା ପାଇଁ।
ଆଜ୍ଞା ଶ୍ରୀଯୁକ୍ତ ପାଢ଼ୀ, ମୁଁ ଜାଣିବାକୁ ଚାହିଁବି ଯେ ଭୁଲ ବାରମ୍ବାର ବିଭିନ୍ନ ଜାଗାରେ ହେଉଛି, ଇସ୍କନ ତରଫରୁ ଖାସ କରି ସାର୍ ବେଶୀ ହେଉଛି, ଦୀଘା କଥା କୁହନ୍ତୁ କି ଆମେରିକା କଥା କୁହନ୍ତୁ। ତ ଯେତେବେଳେ ସାର୍ ଯଦି ଇସ୍କନର ମୁଖ୍ୟାଳୟ ଆମେ କହିବା ଯାହା ପଶ୍ଚିମବଙ୍ଗରେ ରହିଛି, କେବେ ସେ ତରଫରୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି କି ଯେ ଇସ୍କନ ବାରମ୍ବାର ଇଏ ବ୍ୟତିକ୍ରମ କାହିଁକି କରୁଛି, ନା ପରମ୍ପରା ଭାଙ୍ଗିବାର ଏକ ବା ଜିଦ୍ ଧରି ନେଇଛି ଇସ୍କନ ଯେ ଯୋଉଠି ବି ହଉ ଆମେ ପରମ୍ପରା ଭାଙ୍ଗିବୁ, ଜଗନ୍ନାଥ ଧର୍ମ ପରମ୍ପରା ନିୟମ ଶ୍ରୀମନ୍ଦିର ଯାହା ରହିଛି ଆମେ ତାକୁ ଭାଙ୍ଗିବୁ, ସେ ଦୀଘା ହଉ କି ସେ ଆମେରିକାର ହ୍ୟୁଷ୍ଟନ ହଉ?
ନାଇଁ, ଇସ୍କନ ସମ୍ବନ୍ଧରେ ଆମେ ପରିଚାଳନା କମିଟି ବୈଠକରେ ଆଲୋଚନା ବାରମ୍ବାର କରି ଆସିଛୁ। ଗଜପତି ମହାରାଜ ମଧ୍ୟ ସମସ୍ତଙ୍କୁ ସୂଚନା ଦେଇଛନ୍ତି। ଆମେ ସବୁବେଳେ କହି ଆସିଛୁ ଯେ ମହାପ୍ରଭୁଙ୍କର ଯାହା ବି ମୂଳ ପୀଠ ରହିଛି ଜଗନ୍ନାଥ ଧାମ ପୁରୀ, ଏହାର ଯାହା ବି ବିଧି ବ୍ୟବସ୍ଥା ରହିଛି, ଶାସ୍ତ୍ରୀୟ ଯାହା ବି ପରମ୍ପରା ରହିଛି, ସେଥିରେ କୌଣସି ହିସାବରେ କେହି ବି ବ୍ୟତିକ୍ରମ କରିବା କଥା ନୁହଁ। ଆମେ ଖୁସି ଯେ ଅନ୍ତତଃ ପକ୍ଷେ ଏବେ ଭାରତ ବର୍ଷ ଭିତରେ ରଥଯାତ୍ରା ଏବଂ ଅନ୍ୟାନ୍ୟ ଯାନିଯାତ୍ରା ପର୍ବପର୍ବାଣୀ ମହାପ୍ରଭୁଙ୍କର ତିଥି ଅନୁଯାୟୀ ହଉଛି। ଭାରତ ବାହାରେ ମଧ୍ୟ କୌଣସି ହିସାବରେ ଅନ୍ୟ ତିଥିରେ ବା ଅତିଥିରେ କୌଣସି ପରମ୍ପରା ବିରୋଧୀ କାର୍ଯ୍ୟ କରିବାକୁ ଆମେ କେବେ ହେଲେ ଠିକ ଭାବିବୁ ନାହିଁ। ତେଣୁ ଆଉ ଥରେ ସମ୍ପୃକ୍ତ ସଂସ୍ଥାକୁ ଆମେ ନିବେଦନ କରୁଛୁ ଯେ ସେଥିରୁ କ୍ଷାନ୍ତ ରହିବେ ଏବଂ ଯାହା ବି ମହାପ୍ରଭୁଙ୍କର ଧାର୍ମିକ ବା ଶାସ୍ତ୍ରୀୟ ପରମ୍ପରା ରହିଛି ତାକୁ ସମ୍ମାନ ଜଣାଇବେ।
ଆଜ୍ଞା ସାର୍, ମାୟାପୁରୀ ସହିତ ଯୋଗାଯୋଗ କରାଯିବ?
ନିଶ୍ଚିତ ଭାବରେ ଆମେ ବିଗତ ଦିନରେ ବି ଗଜପତି ମହାରାଜ ଶ୍ରୀମନ୍ଦିର ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ହିସାବରେ ଚିଠି ଲେଖିଛନ୍ତି। ଆପଣ ବି ଅବଗତ ଥିବେ, ଗତ ପରିଚାଳନା କମିଟି ବୈଠକରେ ଏହା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ କୌଣସି ହିସାବରେ ଅତିଥିରେ ମହାପ୍ରଭୁଙ୍କର ଯାନିଯାତ୍ରା ଗ୍ରହଣୀୟ ନୁହଁ ବୋଲି ଆମେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛୁ। ତେଣୁ ଆଗାମୀ ଦିନରେ ଯାହା ବି କାର୍ଯ୍ୟପନ୍ଥା ନିରୂପଣ କରିବେ ଶ୍ରୀମନ୍ଦିର ପରିଚାଳନା କମିଟି, ଏବଂ ଇତିମଧ୍ୟରେ ଆମେ ପରିଚାଳନା କମିଟି ତରଫରୁ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରିଛୁ କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ ଲୋଡ଼ିବା ପାଇଁ। ଆମେ ନିଶ୍ଚିତ ଭାବରେ ଆଶା କରିବୁ ମହାପ୍ରଭୁଙ୍କର କୃପାରୁ ଯାହା ବି ଆମର ନୀତି ଶାସ୍ତ୍ର ଅନୁମୋଦିତ ରହିଛି ତାକୁ ସମସ୍ତେ ମାନିବେ।
ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ, ଆପଣ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ପରିଶେଷରେ ଜଗନ୍ନାଥଙ୍କର ଭକ୍ତ, ଏବଂ କୁହାଯାଏ ସାର୍, ଜଣେ ପ୍ରଶାସକ ହେବା ପରେ ସବୁବେଳେ ଇଚ୍ଛା ଥାଏ ଯେ ଜଗନ୍ନାଥଙ୍କ ପାଖରେ କାର୍ଯ୍ୟ କରିବାର। ସେଥିପାଇଁ ଆପଣଙ୍କଠୁ ଅଧିକ କିଏ ଜାଣିଥିବ ଯେ ମହାପ୍ରଭୁ ଗାଳି ସହନ୍ତି, ଗର୍ବ ସହନ୍ତି ନାହିଁ, ଔଦ୍ଧତ୍ୟ, ଜିଦ୍, ଅହଙ୍କାର ତାଙ୍କ ପାଖରେ ହାର ମାନେ। ଦୀଘାରୁ ଧାମ ହଟିବା ଇଏ ତାର ଉଦାହରଣ।
ମୋର ବ୍ୟକ୍ତିଗତ ମତ ହେଲା, ମହାପ୍ରଭୁଙ୍କ ସାମ୍ନାରେ ବା ସମ୍ମୁଖରେ ସମସ୍ତଙ୍କର କାହାରି ବି ଗର୍ବ ଅହଙ୍କାର ମହାପ୍ରଭୁ ସହ୍ୟ କରନ୍ତି ନାହିଁ ବା କୌଣସି ସ୍ତରରେ ପଦ ପଦବୀ ଗର୍ବ ଅହଙ୍କାର ମହାପ୍ରଭୁଙ୍କ ପାଖରେ ରହିବା ଠିକ ନୁହଁ। ତେଣୁ ଆମେ, ଆପଣ ଯେମିତି କହିଲେ, ଆମେ ତ ସରକାରୀ ଅଧିକାରୀ ହିସାବରେ ତହବିଲରୁ ଦରମା ପାଉଛୁ, କିନ୍ତୁ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇଥିବାରୁ ଆମେ ନିଶ୍ଚିତ ଭାବରେ ନିଜକୁ ସୌଭାଗ୍ୟଶାଳୀ ସବୁବେଳେ ମନେ କରୁ।
ସାର୍, ଇଏ ଆଗକୁ ଯେଉଁଭଳି ଭାବେ ବିଭିନ୍ନ ଜାଗାରେ ଯେଉଁ ବିଭ୍ରାଟ ହେଉଛି, ଜଗନ୍ନାଥଙ୍କ ରଥଯାତ୍ରା କରାଯାଉଛି, ଏମିତିକି ଉତ୍ତରପ୍ରଦେଶରୁ ବି ସାର୍ ଏଭଳି ଖବର ଆସିଥିଲା, ଫରେନରେ ହେଉଛି, ୟା ପାଇଁକି ଶ୍ରୀମନ୍ଦିର ପ୍ରଶାସକ କଣ ପଦକ୍ଷେପ ନେଉଛନ୍ତି?
ଆମେ ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ ସବୁବେଳେ ନିବେଦନ କରି ଆସିଛୁ ଯେ ଯାହା ବି ଶାସ୍ତ୍ର ଅନୁମୋଦିତ ତିଥିରେ ହିଁ ସେମାନେ ମହାପ୍ରଭୁଙ୍କ ଯାନିଯାତ୍ରା ପର୍ବପର୍ବାଣୀ ପାଳନ କରନ୍ତୁ। ସେଥିପାଇଁ ଯାହା ବିଧି ବ୍ୟବସ୍ଥା ଅଛି, ସେଥିପାଇଁ ଶ୍ରୀମନ୍ଦିରର ଯୋଉମାନେ ଗବେଷକ ଅଛନ୍ତି, ସଂସ୍କୃତି ଗବେଷକ ଏବଂ ଶାସ୍ତ୍ରୀୟ ଯୋଉମାନେ ଚିନ୍ତାଧାରା ବ୍ୟକ୍ତି ବିଶେଷ ଅଛନ୍ତି, ସେମାନଙ୍କର ସେମାନେ ପରାମର୍ଶ ନିଅନ୍ତୁ। ଆମେ ଖୁସି ଅନୁଭବ କରୁଛୁ ଯେ ଭାରତ ବର୍ଷ ଭିତରେ ଯୋଉ କିଛିଟି ଆମ ପାଖରେ ନଜରକୁ ଆସିଲା, ସେଇ ଅତିଥିରେ ଯୋଉମାନେ କରିବାକୁ ଯାଉଥିଲେ ସେମାନେ ତାକୁ ବନ୍ଦ ରଖିଛନ୍ତି ଏବଂ ଅଲଗା କେହି ବି ଏହି ଧୃଷ୍ଟତା କରିବେ ନାହିଁ ବୋଲି ଆମେ ଆଶା କରୁଛୁ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ଆମ ସହିତ ଆଲୋଚନା କରିବା ପାଇଁ। ସାର୍, ଅରବିନ୍ଦ ପାଢ଼ୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଆମ ସହିତ ଆଲୋଚନା କରୁଥିଲେ। ଦୀଘାରୁ ଧାମ ଶବ୍ଦ ଉଠିଲା ଏବଂ ଯାହାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଲେ। ତେବେ ଲଗାତାର ଇଏ ପ୍ରଚେଷ୍ଟା ହିଁ ଥିଲା ଶ୍ରୀମନ୍ଦିର ପ୍ରଶାସକଙ୍କର, ଶ୍ରୀମନ୍ଦିର ପ୍ରଶାସନର ଏବଂ ଗଜପତି ମହାରାଜଙ୍କର ଏବଂ ସର୍ବୋପରି କୋଟି କୋଟି ଭକ୍ତଙ୍କ ମନରେ ତିଆରି ହୋଇଥିବା ଅସନ୍ତୋଷ, କ୍ଷୋଭ ଯାହା ପରିପ୍ରକାଶ ପାଇଥିଲା ଦୀଘାକୁ ଯେତେବେଳେ ଧାମ ବୋଲି ପରିଗଣନା କରିବା ପାଇଁ ଦିଦି ଚେଷ୍ଟା କରିଥିଲେ, ଆଉ ଯାହାକୁ ଆଜି ଦାଦା ହଟାଇ ଦେଲେ, ଦୀଘା ନାମ ଆଉ ଦୀଘାରେ ଆଉ ଧାମ ନାମ ରହିବ ନାହିଁ। ଧାମ ଚାରିଧାମ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଧାମ ଶ୍ରୀମନ୍ଦିର ଏବଂ ଯାହା ପରମ୍ପରା, ସେ ପରମ୍ପରାକୁ କେବେ ଭଙ୍ଗାଯାଏ ନାହିଁ। ଦୀଘାରେ ଧାମ ଲେଖିବା ଏକ ଭୁଲ ନଥିଲା, ଦୋଷ ଥିଲା କହିଲେ ଭୁଲ ହେବ ନାହିଁ, କାହିଁକିନା ୟାକୁ ସାର୍ ମିଷ୍ଟେକ୍ କୁହାଯାଏ ନା ବ୍ଲଣ୍ଡର କୁହାଯାଏ, ଯାହା ଜାଣି ଶୁଣି ଦିଦି କରିଥିଲେ। ଯାହା ବି ହେଉ, ପରିଶେଷରେ ଧାମ ହଟିଲା ଦୀଘାରୁ, ୟାକୁ ନେଇକି ଆପଣଙ୍କ ପ୍ରତିକ୍ରିୟା କଣ?
ଜୟ ଜଗନ୍ନାଥ। ଏବଂ ଏଇ ଯୋଉ ଧାମ ଶବ୍ଦଟି ଯୋଉ ପ୍ରକାରର ପୂର୍ବବର୍ତ୍ତୀ ସରକାର କରିଥିଲେ, ମମତା ସରକାର, କାରଣ ସେ ଥିଲେ ବିଧର୍ମୀ, ମମତାଜ ବାନରୁ ମମତା ହେଇଥିଲେ ଏବଂ ଏଇ ଯୋଉ କାମଟି ସେ କଲେ ଜାଣିଶୁଣି କରିଛନ୍ତି, ସନାତନ ଧର୍ମକୁ ଲୋପ କରିବା ପାଇଁ କରିଛନ୍ତି, ଜଗନ୍ନାଥଙ୍କର ପତିଆରାକୁ ନଷ୍ଟ କରିବା ପାଇଁ କରିଛନ୍ତି, ପଥରର ମୂର୍ତ୍ତି ବସେଇକିରି ଯୋଉ ଆଧ୍ୟାତ୍ମିକ ଚେତନାକୁ କ୍ଷୁଣ୍ଣ କରିବା ପାଇଁ ଯୋଉ କାର୍ଯ୍ୟ କରିଛନ୍ତି, ମହାପ୍ରଭୁ ତାଙ୍କୁ ଉଚିତ ଶାସ୍ତି ଦେଇଛନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଯାହା ହଉ, ବର୍ତ୍ତମାନର ଯୋଉ ସରକାର, ଶୁଭେନ୍ଦୁ ଅଧିକାରୀ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ଆମର ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ପୁରୀ ସାଂସଦ ଯୋଉ ପ୍ରକାର ତାଙ୍କୁ ଅନୁରୋଧ କଲେ ଏବଂ ସେ କହିଲେ 2 ଦିନ ଭିତରେ ଆମେ ତାକୁ ପରିବର୍ତ୍ତନ କରିବୁ, ଧାମ ଶବ୍ଦ ଉଠେଇଦେବୁ, ସେ କେବଳ ଲେଖିବେ ଯେ ଜଗନ୍ନାଥ ମନ୍ଦିର ଦୀଘା ପୂର୍ବ ମେଦିନୀପୁର ଜିଲ୍ଲା ପୂର୍ବ ମେଦିନୀପୁର ପଶ୍ଚିମବଙ୍ଗ ଲେଖିବେ ଏବଂ ଏହା ଏକ ଜଗନ୍ନାଥ ସଂସ୍କୃତି କେନ୍ଦ୍ର, ସାଂସ୍କୃତିକ ପ୍ରାଣକେନ୍ଦ୍ର ଲେଖିବେ, କିନ୍ତୁ ଆଉ ଧାମ ଲେଖିବେ ନାହିଁ। କାରଣ ଧାମ ଶବ୍ଦ କେବଳ ଭାରତବର୍ଷରେ 4ଟି ଧାମ ରହିଛି, ତା ଭିତରେ ପୁରୀ ଧାମ ହେଉଛି ଶ୍ରେଷ୍ଠ ଧାମ, ଶ୍ରୀମନ୍ଦିର, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଧାମ, ଜଗନ୍ନାଥ ଧାମ, ଇଏ କେବଳ ପୁରୀରେ ହିଁ ରହିବ, ଅନ୍ୟତ୍ର ରହିପାରିବ ନାହିଁ। ତେଣୁ ମମତା ବାନାର୍ଜୀ ଯେଉଁ ଭୁଲ କରିଥିଲେ ସେ ଭୁଲର ପ୍ରାୟଶ୍ଚିତ ଏବେ କରିବା ଉଚିତ। କାରଣ କୋଟି କୋଟି ଲୋକଙ୍କର ଧାର୍ମିକ ଭାବାବେଗକୁ ଯୋଉ ପ୍ରକାର ସେ ପଦାଘାତ କରିଛନ୍ତି, ତାର ଫଳ ସେ ପାଇଲେ।
ଆଉ ଉଦ୍ଦେଶ୍ୟ ଥିଲା ସାର୍ ସମ୍ପୂର୍ଣ୍ଣ ରୂପେ ରାଜନୈତିକ, ଇଏ ଧାର୍ମିକ ନିଷ୍ପତ୍ତି ନଥିଲା, ଇଏ ରାଜନୈତିକ ନିଷ୍ପତ୍ତି ଥିଲା।
ନିଶ୍ଚୟ ଏହା ସମ୍ପୂର୍ଣ୍ଣ ରାଜନୈତିକ ନିଷ୍ପତ୍ତି। କାରଣ ସେ କହୁଥିଲେ ଯେ ପୁରୀ କେହି ଯାଅ ନାହିଁ, ଏଇ ଦୀଘାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ତମେ ଜଗନ୍ନାଥଙ୍କର କୃପା ଆଶିଷ ନିଅ। ତେଣୁ ପଥରର ମୂର୍ତ୍ତି ବସେଇଲେ ସେଥିରେ କଣ ବ୍ରହ୍ମ ସ୍ଥାପନ ହେଇପାରିବ? କେବଳ ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ ଜଗନ୍ନାଥ ହେଉଛନ୍ତି ଦାରୁ ବିଗ୍ରହ, ପାଷାଣ ବିଗ୍ରହ ନାହିଁ। ଭାରତବର୍ଷରେ ପୃଥିବୀରେ କୋଉଠି ହେଲେ ପାଷାଣ ବିଗ୍ରହ ନାହିଁ। ସେ କୋଉ ଅକଲରେ ପାଷାଣ ବିଗ୍ରହ କଲେ, କାହା ସ୍ୱାର୍ଥରେ ପାଷାଣ ବିଗ୍ରହ କଲେ, ତାଙ୍କୁ କୋଉମାନେ ପରାମର୍ଶ ଦେଲେ ଯେ ପାଷାଣର ବିଗ୍ରହ ରଖିବା ପାଇଁ? ମୋ ମତରେ ସେ ପାଷାଣ ବିଗ୍ରହକୁ ଗୋଟେ ମ୍ୟୁଜିୟମ ଭଳି ରଖନ୍ତୁ। ଏ ସରକାରଙ୍କୁ ମୋର ବିନମ୍ର ନିବେଦନ, ପଶ୍ଚିମବଙ୍ଗର ସରକାରଙ୍କୁ ମୋର ବିନମ୍ର ନିବେଦନ ଓଟିଭି ମାଧ୍ୟମରେ ଯେ ଯୋଉ ପଥର ମୂର୍ତ୍ତି ରଖାଯାଇଛି ସେ ପଥର ମୂର୍ତ୍ତିକୁ ଗୋଟେ ମ୍ୟୁଜିୟମ କରି ରଖାଯାଉ। ତାହା କେବେ ହେଲେ ପୂଜାର ଉପଯୋଗୀ ନୁହେଁ, କାରଣ ପ୍ରାଣ ପ୍ରତି ବ୍ରହ୍ମ ସ୍ଥାପନ ହେଇପାରିବନି। ପ୍ରାଣ ପ୍ରତିଷ୍ଠା କରିକିରି କେବେ ହେଲେ ତାଙ୍କୁ ପୂଜା କରାଯାଇ ପାରିବ ନାହିଁ। ତେଣୁ ସେ ଦିଗରେ ବର୍ତ୍ତମାନର ସରକାର ନିଷ୍ପତ୍ତି ନେଇକିରି ତାକୁ ଅଲଗା କରିଦିଅନ୍ତୁ ଏବଂ ଯୋଉ ପୁରୀରେ ଯୋଉ ବିଧିବିଧାନ ଅନୁସାରେ ଯୋଉ ପୂଜା ଉପାସନା କରାଯାଉଛି, ବର୍ତ୍ତମାନର ଆମର ପୁରୀ ଶ୍ରୀକ୍ଷେତ୍ରରେ ଯୋଉ ବିଧିବିଧାନ ଅନୁସାରେ କରାଯାଉଛି ସେଇ ଅନୁସାରେ କରନ୍ତୁ। ବର୍ତ୍ତମାନ ଆମର ଆଶା ପୂରଣ ହେଇଛି। ଆମର ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟ ଥିଲା, କୋଟି କୋଟି ଭାରତୀୟ, କୋଟି କୋଟି ଓଡ଼ିଆମାନେ ଯୋଉ ଦୁଃଖ ପ୍ରକାଶ କରୁଥିଲେ ଯେ କାହିଁକି ମମତା ବାନାର୍ଜୀ ଏଇଭଳି କାର୍ଯ୍ୟ କରୁଛନ୍ତି, ତେଣୁ ମହାପ୍ରଭୁ ତାଙ୍କୁ ଶାସ୍ତି ଦେଇଛନ୍ତି।
ଡକ୍ଟର ଦାସ, ଓକେ ସାର୍, ଫେରୁଛି ଆପଣଙ୍କୁ।
ମହାପ୍ରଭୁ ତାଙ୍କୁ ଏଭଳି ଭାବରେ କଠୋର ଶାସ୍ତି ଦେଇଛନ୍ତି।
ଡକ୍ଟର ନରେଶ ଦାସ, ଧାମ ନାଁ ହଟିଲା, କିନ୍ତୁ ଯେଉଁଭଳି ଭାବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଲେ ଯେ ଯେଉଁ ପ୍ରକ୍ରିୟାରେ ଜଗନ୍ନାଥ ଧାମରେ ପୂଜା ହେଉଛି, ଶ୍ରୀମନ୍ଦିରରେ ପୂଜା ହେଉଛି, ସେଇ ପ୍ରକ୍ରିୟାରେ ହିଁ ସେଠି ମଧ୍ୟ ମହାପ୍ରଭୁଙ୍କୁ ପୂଜା କରାଯିବ।
ଯଦି ସେଥିରୁ ସେ ଜ୍ଞାନ ଅର୍ଜନ କରୁନାହାନ୍ତି ତାହେଲେ କିଛି କହିବାର ନାହିଁ।
ପୂଜା କରାଯିବା ଏବଂ ପରମ୍ପରାର ପ୍ରଚାର ହେବା ଭଲ କଥା, ତାକୁ କେହି ବିରୋଧ ବି କରୁନାହାନ୍ତି। ବିରୋଧ ତ ଥିଲା ପରମ୍ପରା ଯେତେବେଳେ ଭଙ୍ଗା ଯାଉଥିଲା ତାକୁ ନେଇ।
ନିଶ୍ଚିତ ଭାବରେ ବର୍ତ୍ତମାନ ସେଠାରେ ନୂଆ ମୂର୍ତ୍ତି ପ୍ରତିଷ୍ଠା କରାଯିବେ। ଯାହା କାନୁନଗୋ ସାର୍ କହିଲେ, ତାଙ୍କୁ ସେଇ ଯେଉଁ ମୂର୍ତ୍ତି ବର୍ତ୍ତମାନ ପାଷାଣ ବିଗ୍ରହ ଅଛନ୍ତି ତାଙ୍କୁ ସେଠି ହଟାଯାଉ ଏବଂ ତାଙ୍କୁ ମ୍ୟୁଜିୟମରେ ରଖାଯାଉ ଏବଂ ଧାର୍ମିକ ପରମ୍ପରାକୁ ସୁରକ୍ଷିତ କରି ବର୍ତ୍ତମାନ ଯେମିତି ବ୍ରହ୍ମ ସ୍ଥାପିତ ହେଇପାରିବେ ସେଇଭଳି ଭାବରେ ଦାରୁ ପରମ ବ୍ରହ୍ମକୁ ଦାରୁ ବ୍ରହ୍ମ ଭାବରେ ସେଠାରେ ପ୍ରତିଷ୍ଠା କରାଯାଉ ଏବଂ ଯେଭଳି ରୀତିନୀତି ପୁରୀରେ ଚାଲିଛି ସେଇଭଳି ରୀତିନୀତି କରାଯାଉ। ମହାପ୍ରଭୁ ହେଉଛନ୍ତି ଭୋଜନୀ ଦିଅଁ, କାରଣ ତାଙ୍କ ପାଖରେ ଭୋଜନ ବା ଏଇ ଯେଉଁ ଭୋଜନ ପ୍ରସ୍ତୁତ କରି ନଦେଲେ ସେ ଜମା ସନ୍ତୁଷ୍ଟ ହେବେନି। ତେଣୁ ଯେଉଁ ଭକ୍ତମାନେ ଯାଉଛନ୍ତି ସେମାନେ କିଛି ପ୍ରସାଦ ପାଇପାରୁନାହାନ୍ତି।
ଆଜ୍ଞା,
ତେଣୁ ତାଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଉ ଏବଂ ଯୋଉ ନାମଟି ବର୍ତ୍ତମାନ ସେ ଦେବାକୁ ଯାଉଛନ୍ତି ଦୀଘା।
ପରିଶେଷରେ ଆମେ କହିବା ଯେ ଜଗନ୍ନାଥଙ୍କର କୋଟି କୋଟି ଭକ୍ତ ଶ୍ରଦ୍ଧାଳୁ ପ୍ରେମୀଙ୍କର ହିଁ ବିଜୟ ହେଲା, କାହିଁକି ନା ଜଗନ୍ନାଥଙ୍କୁ ନେଇକି ଯେତେବେଳେ ଆମର ପରିଚୟ ଏବଂ ଜଗନ୍ନାଥ ଯେତେବେଳେ ଆମର ଗର୍ବ, ସେତେବେଳେ ଆଉ କିଏ ଗର୍ବ କରିବେ? ପୁଣି କାଳିଆ ସାଆନ୍ତ ତାକୁ ଭାଙ୍ଗିବେ ନାହିଁ, ସେଭଳି କେବେ ହେଇନି। ଯାହା ଇତିହାସରେ କେବେ ହେଇନି ତାହା ଏବେ କେମିତି ହେଇଥାନ୍ତା? ଏବଂ ଧାମ ନା ହଟିଲା, କାହିଁକିନା ଶ୍ରୀ ଜଗନ୍ନାଥ ପୁରୀ ହିଁ ଚାରଧାମ ଭିତରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର କାନୁନଗୋ, ବହୁତ ବହୁତ ଧନ୍ୟବାଦ ଡକ୍ଟର ନରେଶ ଦାସ ଆମ ସହିତ ଆଲୋଚନା କରିବା।